ଜୟପୁର ନାମକ ଏକ ଗାଁରେ ସରସ୍ୱତୀ ନାମରେ ଜଣେ ବୁଢ଼ୀ ରହୁଥିଲେ। ସେ ଗୋଟିଏ ହୋଟେଲ ଖୋଲିଥିଲେ। ତାଙ୍କ ହାତରୁ ତିଆରି ହେଉଥିବା ରୁଟି ଲୋକମାନେ ବହୁତ ମଜାରେ ଖାଉଥିଲେ। ଏହିପରି ସମୟ ଗଡ଼ି ଚାଲିଥିଲା। ସେ ବୁଢ଼ୀ ହୋଇ ଯାଇଥିବାରୁ ଭଲ ଭାବରେ କାମ କରିପାରୁନଥାଏ। ଏହା ଦେଖି ତାର ପୁଅ ଏବଂ ବୋହୂ ସେଠାକୁ ଆସିଲେ ଏବଂ ତା ବୋହୂ ତାକୁ କହୁଛନ୍ତି, ମା, ତୁମେ ଏ ହୋଟେଲରୁ ଯେତେ ଟଙ୍କା କମେଇବା କଥା କମେଇ ସାରିଲଣି। ଏବେ ଏତେ କଷ୍ଟ ନକରି ଏ ହୋଟେଲ ଆମକୁ ଦେଇଦିଅ, ତାହା ହିଁ ଭଲ ହେବ। ତା ମା କହିଲା, ଏଥିରେ ତୁମର ମୋର କ'ଣ ଅଛି? ସବୁକିଛି ତ ତୁମ ପାଇଁ ହିଁ କରୁଛି। ମୁଁ ଏବେ ବୁଢ଼ୀ ହେଲିଣି, ତେଣୁ ମୁଁ ଏବେ ଆରାମ କରିବାକୁ ଚାହୁଁଛି। ଏମିତି କହି ସେ ହୋଟେଲର ଦାୟିତ୍ୱ ତାଙ୍କୁ ଦେଇଦେଲେ। ତାପରେ ସେମାନେ ହୋଟେଲ ଚଳେଇବାକୁ ଲାଗିଲେ। କିଛି ଦିନ ପରେ ତା ପୁଅ ତାକୁ କହିଲା, ଦେଖ ମା, ଆମେ ଆଉ ତୋତେ ଏ ଘରେ ରଖିପାରିବୁ ନାହିଁ। ମୁଁ ମୋର ଛୁଆ ସହିତ ତୋତେ ଆଉ ସମ୍ଭାଳି ପାରୁନାହିଁ। ଆମ ପାଖରେ ଆଉ ସମୟ ବି ନାହିଁ। ତେଣୁ ତୁ ସେ ଗାଁ ଶେଷରେ ଥିବା ଜଙ୍ଗଲ ପାଖରେ ଚାଳ ଘରକୁ ଚାଲିଯା। ଏ କଥା ତା ଝିଅ ମଧ୍ୟ ଶୁଣୁଥାଏ ଏବଂ ସେ କହିଲା, ବାପା, ତୁମେ ଜେଜେମା ସହିତ ଏମିତି କ'ଣ କଥା ହେଉଛ? ତୁମେ ଯଦି ଜେଜେମାକୁ ଏକା ରହିବାକୁ କହିବ, ତେବେ ସେ ଚଳିବ କେମିତି? ସେ ଖାଇବ କ'ଣ? ତାପରେ ତା ମା ରାଗିଯାଇ କହିଲା, ଝିଅ, ତୁ ଛୋଟ ପିଲା, ଛୋଟ ପିଲା ପରି କଥା କହ। ଏମିତିରେ ବି ତୋ ଜେଜେବାପାଙ୍କର ଏ ପ୍ରଥମ ସ୍ତ୍ରୀ ନୁହନ୍ତି, ଦ୍ୱିତୀୟ ସ୍ତ୍ରୀ। ଯେତେବେଳେ ତୋ ଜେଜେବାପାଙ୍କର ପ୍ରଥମ ସ୍ତ୍ରୀ ରହିଲେନି, ୟାକୁ ଆମେ କାହିଁକି ରଖିବା? ତୁ ଭିତରକୁ ଯା, ତୁ ଛୋଟ ପିଲା। ଏପରି ରାଗିବାରୁ ତା ଝିଅ ଭିତରକୁ ଚାଲିଗଲା। ବୁଢ଼ୀ ବି ନିରାଶ ହୋଇ ଗାଁର ଶେଷ ମୁଣ୍ଡରେ ଥିବା ଚାଳ ଘରକୁ ଚାଲି ଆସିଲା। ସେ ସେଠାକାର ଥିବା ବାହାରେ ଗୋଟିଏ କାଠ ଚୁଲିରେ ରୁଟି ସେକୁଥାଏ। ତାକୁ ସେଠି କାମ କରିବାକୁ ବହୁତ କଷ୍ଟ ହେଉଥାଏ। କିଛି ଦିନ ପରେ ସେଠାକାର ସରପଞ୍ଚ ସେଠାକୁ ଆସିଲେ। ତା ହାତରୁ ତିଆରି ରୁଟି ଖାଇ ଖାଇ କହିଲେ, ତୁ ଏ କ'ଣ କଲୁ ଭଉଣୀ? ତୁ ସେମାନଙ୍କୁ କିଛି କଥା ନ କହି ତାଙ୍କୁ ତୋର ସବୁ କିଛି ଦେଇଦେଲୁ ଏବଂ ହୋଟେଲ ବି ଛାଡ଼ିଦେଲୁ। ଏସବୁରେ ସେ ଦୁଷ୍ଟ ସ୍ତ୍ରୀ ଲୋକର ହିଁ ହାତ ଅଛି। ତା କଥାରେ ପଡ଼ି ତୋ ପୁଅ ଏମିତି କହୁଛି। ଏ ସାରା ସମ୍ପତ୍ତି ତ ତୋ ନାଁରେ ଅଛି, ଆଉ ତୁ କାହିଁକି ଏତେ ପରିଶ୍ରମ କରୁଛୁ ଏବଂ ଏଠାରେ କାମ କରୁଛୁ? ଏହା ଶୁଣି ସେ ବୁଢ଼ୀ କହିଲା, ନାଇଁ ଭାଇ, ତୁ ଏତେ ଦିନ ହେଲା କ'ଣ ଜାଣିପାରିଲୁନି ମୋ ବିଷୟରେ? ମୁଁ ତ ଯେତେ ପରିଶ୍ରମ କରୁଛି ସବୁ ତାଙ୍କରି ପାଇଁ ନା। ସେମାନେ ଖୁସିରେ ରହିଲେ ସେଥିରେ ହିଁ ମୋର ଯଥେଷ୍ଟ ଖୁସି ମିଳିଥାଏ। ମୁଁ ଚାରିପଟ ରୁଟି ବିକ୍ରି କରି ଚଳିଯିବି। ସରପଞ୍ଚ କହିଲେ, ହଉ ଠିକ୍ ଅଛି, ତୋର ଇଚ୍ଛା। ଏମିତି କହି ସେଠାରୁ ଚାଲିଗଲେ। ତାପରେ ସେଦିନ ରାତିରେ ସେ ବସି ଭାବୁଥାଏ, ହେ ଭଗବାନ, ମୋ ଦ୍ୱାରା ତ ଦୁଇଟି ଲୋକଙ୍କ ପାଇଁ ବି ରୁଟି ସେକି ହେଉନି, ମୁଁ କେମିତି ଚଳିବି? ଏପରି ସେ ଭାବୁଥାଏ, ହଠାତ୍ ଆକାଶରୁ ଗୋଟିଏ ଚୁଲି ଖସି ପଡ଼ିଲା ଏବଂ ସେଠାରୁ ଆପେ ଆପେ ରୁଟି ବାହାରିବାକୁ ଲାଗିଲା। ଏହାପରେ ସେଠାରେ ଜଣେ ସାଧୁ ଆସି ପହଞ୍ଚିଲେ ଏବଂ କହିଲେ, ଏତେ ଦିନରୁ ତୁମେ ବହୁତ କଷ୍ଟ କରିଛ। ଏବେ ତୁମେ ଏ ଚୁଲିରୁ ବାହାରୁଥିବା ରୁଟି ବିକ୍ରି କରି ଜୀବନ କାଟ। ଏ ଚୁଲିରୁ ସବୁଦିନ ଏପରି ରୁଟି ଆପେ ଆପେ ବାହାରିବ। ତୁମେ ବିକ୍ରି କରି ତୁମର ଜୀବନ କାଟିବ ଏବଂ ଗରିବମାନଙ୍କୁ ସାହାଯ୍ୟ କରିବ ଏବଂ ନାଁ ମଧ୍ୟ କମାଇବ। ଏହା କହି ସେ ସେଠାରୁ ଚାଲିଗଲେ। ତାପରେ ତାର ଆର ଦିନ ସେ ଚୁଲିରୁ ଆପେ ଆପେ ରୁଟି ବାହାରିବାକୁ ଲାଗିଲା। ଏ କଥା ସବୁଆଡ଼େ ବ୍ୟାପିଗଲା। ଏହା ଦେଖିବାକୁ ଲୋକେ ମଧ୍ୟ ଆସିଲେ ଏବଂ ସେମାନେ ସେଠାକୁ ଆସି ରୁଟି ମଧ୍ୟ ଖାଇଲେ ଏବଂ ସେ ଲୋକମାନେ ରୁଟି ଖାଇବା ପରେ ତାର ବହୁତ ପ୍ରଶଂସା ମଧ୍ୟ କଲେ ଏବଂ ତାକୁ ଟଙ୍କା ଦେଇ ସେଠାରୁ ଚାଲିଗଲେ। ତାପରେ ସବୁ ଲୋକ ସେଠାକୁ ଆସିବାକୁ ଲାଗିଲେ ଏବଂ ତା ପୁଅର ହୋଟେଲ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ତାପରେ ଗୋଟିଏ ଦିନ ସେଠାକୁ ପୁଣି ତା ପୁଅ ଏବଂ ବୋହୂ ଏବଂ ତାଙ୍କ ଝିଅ ମିଶି ଆସିଲେ ଏବଂ ତାକୁ କହିଲେ, ମା, ତୁ ଏକା ଏଠାରେ କାହିଁକି ଏତେ କଷ୍ଟ କରୁଛୁ? ତୁ ଆମ ପାଖକୁ ଚାଲୁନୁ। ତାପରେ ସେ କହିଲେ, ନା ପୁଅ, ମୁଁ ତୁମ ଉପରେ ବୋଝ ହେବାକୁ ଚାହୁଁନି। ମୁଁ ଏଠାରେ ହିଁ ଠିକ୍ ଅଛି। ମୁଁ ଏଇଠି ହିଁ ରହିଯିବି କଷ୍ଟେ ମଷ୍ଟେ। ଏହା ଶୁଣି ତା ସ୍ତ୍ରୀ କହିଲା, ଦେଖିଲ, ମୁଁ ତୁମକୁ ଆଗରୁ କହୁଥିଲି ନା ସେ ଆସିବେନି, କାରଣ ତାଙ୍କ ପାଖରେ ତ ଏବେ ଯାଦୁଇ ଚୁଲା ଅଛି ନା, ବିନା ପରିଶ୍ରମରେ ପଇସା ପାଇଯାଉଛନ୍ତି। ତାପରେ ତା ଝିଅ ରାଗିଯାଇ କହିଲା, ଏ କ'ଣ ମା, ତୁ ସବୁବେଳେ ତାଙ୍କ ଉପରେ ଏମିତି ଗରଗର ହେଉଛୁ? ଯେତେ ଟଙ୍କା ସେ କମାଉଛନ୍ତି ସବୁ ତ ତୋତେ ହିଁ ଦେଇ ଆସନ୍ତି ନା। ତାପରେ ତୁମେ ହିଁ ତ ତାଙ୍କୁ ସେ ଘରୁ ତଡ଼ି ଦେଇଥିଲ ନା। ତୁମେ ଭଲ ନୁହଁ, ଆଉ ତୁମ ପାଖରେ ମୁଁ ରହିବିନି। ଆଜିଠାରୁ ମୁଁ ମୋ ଜେଜେମା ପାଖରେ ହିଁ ରହିବି। ତାପରେ ସେଠାରେ ସେ ସାଧୁ ଜଣକ ଆସି ପହଞ୍ଚିଲେ ଏବଂ କହିଲେ, ଦେଖିଲ, ଏ ଛୋଟ ପିଲାଟି ତୁମକୁ ଆଉ ଭଲ ପାଉନି। ସେ ବହୁତ ବୁଦ୍ଧିମାନ ଏବଂ ବୁଝିବା ପିଲା। ଏ ଝିଅଟି ବୁଝିପାରୁଛି ସେ ବୁଢ଼ୀର ପରିଶ୍ରମ ଏବଂ କଷ୍ଟ, ତୁମେ କାହିଁକି ବୁଝିପାରୁନ? ଏ ବୁଢ଼ୀଟି ପରିଶ୍ରମ କରୁଛି ଏବଂ ତା ଟଙ୍କା ତୁମେ ସବୁ ଲୁଟି ନେଉଛ। ଏବେ ତ ସମୟ ଏମିତି ହେଲାଣି କି ତୁମ ନିଜ ଝିଅ ହିଁ ତୁମକୁ ଆଉ ଭଲ ପାଉନି। ତାପରେ ସେମାନେ ଏମିତି ଶୁଣିବା ପରେ ତାଙ୍କ ଭୁଲ ବୁଝିପାରିଲେ ଏବଂ ସେମାନେ ତାଙ୍କୁ ନେଇ ଘରକୁ ଚାଲିଗଲେ। ତାପରେ ସେମାନେ ବହୁତ ଖୁସିରେ ରହିଲେ ଏବଂ ତାଙ୍କ ମାଆକୁ ମଧ୍ୟ ବହୁତ ଭଲ ପାଇଲେ।